ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦୀପକ ଆପଣଙ୍କୁ ଆଉଥରେ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଡିଏନ୍ କାର୍ କଲେକ୍ସନକୁ। ଆଜି ଆମେ ଦେଖିବା ଟ୍ରୁ ଭ୍ୟାଲୁକୁ ଆସିଥିବା ଆଉ କିଛି ଲାଟେଷ୍ଟ କାର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଏଇ ଭିଡ଼ିଓ ରହିଛି ସ୍ପେଶାଲି ଲୋ ବଜେଟ୍ରେ ଡିଜାୟାର ଏବଂ ତା ସହିତ ରହିଛି ଅନେକ ବଛା ବଛା ଗାଡ଼ିର ଷ୍ଟକ୍। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। XUV 500 ମଧ୍ୟ ଆସିଯାଇଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ହୁଏତ ଆପଣଙ୍କ ଫେଭରେଟ୍ ଗାଡ଼ି ମିସ୍ ହେଇଯାଇପାରେ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ନାଇଁ ତ ବେଟର୍ ହେବ ଯଦି ଆପଣ ସ୍କ୍ରିନ୍ରେ ଦେଇଥିବା ନମ୍ବରରେ ଆମକୁ କଣ୍ଟାକ୍ଟ କରିବେ, ଆମମାନେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆମର କରେଣ୍ଟ ଲୋକେସନ୍ ସେୟାର କରିଦେବୁ। ଆପଣ ସେଇ ଲୋକେସନ୍ ଫଲୋ କରି ଆମର ସୋରୁମ୍ ପର୍ଯ୍ୟନ୍ତ ପହଞ୍ଚି ପାରିବେ ଏବଂ ଗାଡ଼ି ଗୁଡ଼ିକର ଟେଷ୍ଟ ସହିତ ଗୋଟେ ଭଲ ଗାଡ଼ି ବାଛି କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଯଦି ଆପଣ କଟକ ସାଇଡ଼ରୁ ଆସୁଛନ୍ତି, ତ ଆପଣ ଟଙ୍କପାଣି ସାଇ ମନ୍ଦିର କ୍ରସ୍ କରି 1 କିଲୋମିଟର ଆଗକୁ ଆସିଲେ ଆପଣଙ୍କର ଲେଫ୍ଟ ସାଇଡ଼ରେ ପଡ଼ିବ ଟ୍ରୁ ଭ୍ୟାଲୁଟା। ଯଦି ଆପଣ ପୁରୀ ପଟ ସାଇଡ଼ରୁ ଆସୁଛନ୍ତି, ତ ଆପଣମାନେ ଲିଙ୍ଗିପୁର ଟ୍ରାଫିକ୍ ଠାରୁ 1 କିଲୋମିଟର ଆଗକୁ ଆସିଲେ କଟକ ଲାଇନ୍ରେ ଆପଣଙ୍କର ରାଇଟ୍ ସାଇଡ଼ରେ ପଡ଼ିବ ଟ୍ରୁ ଭ୍ୟାଲୁ। ତ ବେଟର୍ ହେବ ଆପଣମାନେ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ କରେଣ୍ଟ ଲୋକେସନ୍ ମଧ୍ୟ ମିଳିଯିବ। ଆମ ପାଖରେ ରିଫାଇନାନ୍ସ ସୁବିଧା ଉପଲବ୍ଧ ରହିଛି, ଏକ୍ସଚେଞ୍ଜ ସୁବିଧା ଉପଲବ୍ଧ ରହିଛି। ନାଇଁ ଯଦି ଆପଣ ଚାହୁଁଛନ୍ତି ନେକ୍ସା କିମ୍ବା ଏରିନା ଚ୍ୟାନେଲର ଯେକୌଣସି ନୂଆ ଗାଡ଼ି କିଣିବା ପାଇଁ, ଆପଣମାନେ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ସହଯୋଗ କରିପାରିବୁ। ତ ଗାଡ଼ି ରିଗାର୍ଡ଼ିଂ ଯେକୌଣସି ସହଯୋଗ ଆପଣଙ୍କ ଦରକାର, ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ତ ଏବେ ଆସନ୍ତୁ ଦେଖିବା ଟ୍ରୁ ଭ୍ୟାଲୁ କାର୍ସ ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି 2022 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ ଏବଂ ଗ୍ରାନାଇଟ୍ ଗ୍ରେ କଲର୍ରେ ଗୋଟେ ଟପ୍ ମଡ଼େଲରେ ଏବଂ ଟପ୍ କଣ୍ଡିସନର ଏସ୍ପ୍ରେସୋ VXI। ଗାଡ଼ି ରନିଂ କରିଛି ମାତ୍ର 15,000 କିଲୋମିଟର। ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ଆପଣ ମିଳିଯିବ ମିନିମମ୍ ୱାନ୍ ଇୟର୍ର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ, ଯେଉଁ ସର୍ଭିସିଂ ଆପଣ ମାରୁତି ୱାର୍କସପ୍ରେ କ୍ଲେମ୍ କରିପାରିବେ। ଗାଡ଼ିଟି ଫୁଲି ଆକ୍ସେସରି ଲୋଡେଡ଼ ରହିଛି, ଯେମିତି ଆପଣ ଦେଖିପାରୁଥିବେ chrome item, wheel cap, rain visor, roof rail complete ଲୁକ୍ରେ ରହିଛି। ଆପଣଙ୍କୁ ଗାଡ଼ିରେ ଟଙ୍କାଟେ ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ତ ଜବରଦସ୍ତ ରହିଛି। ତା ସହିତ ଯଦି ଆମେ ଦେଖିବା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ତ ଗାଡ଼ିର ଏକ୍ସଟେରିୟର ଏବଂ ଇଣ୍ଟେରିୟର ତ ଜବରଦସ୍ତ ରହିଛି। ଇଞ୍ଜିନ୍, ଗିୟର ବକ୍ସ ଉପରେ ୱାରେଣ୍ଟି ମଧ୍ୟ ରହିଛି। ରିଫାଇନାନ୍ସ ମଧ୍ୟ ହେଇପାରିବ। ଯଦି ଆପଣ ରିଫାଇନାନ୍ସ ଏଇ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 70ରୁ 80 ହଜାର ଟଙ୍କା। ଆପଣ 70ରୁ 80 ହଜାର ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ କିଣି ନେଇଯାଇପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଆପଣ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ନାଇଁ ଯଦି ଆପଣ ଚାହୁଁଛନ୍ତି ଗାଡ଼ିଟିକୁ ଅନଲାଇନ୍ ବୁକିଂ କରିବା ପାଇଁ, ଭିଡ଼ିଓ ଦେଖିବା ସମୟରେ ଆପଣ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆମେ ଆପଣଙ୍କୁ ବୁକିଂ ପାଇଁ କମ୍ପାନୀ ଆକାଉଣ୍ଟ ଡିଟେଲ୍ସ ମଧ୍ୟ ସେୟାର କରିପାରିବୁ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କ ପସନ୍ଦ ଆସୁଛି, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ନେଇଯାଇପାରିବେ, ନାଇଁ ତ ରିଫାଇନାନ୍ସ ମଧ୍ୟ ନେଇଯାଇପାରିବେ। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ପଠାଇ ଦିଅନ୍ତୁ, ଆପଣଙ୍କ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ତ ଏଇଟା ଥିଲା 2022 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ, ଟପ୍ ମଡ଼େଲରେ, ଟପ୍ କଣ୍ଡିସନରେ ଗୋଟେ ଏସ୍ପ୍ରେସୋ VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି ହ୍ୱାଇଟ୍ କଲର୍ରେ 2011 ରେଜିଷ୍ଟ୍ରେସନରେ ଏବଂ ସେକେଣ୍ଡ ଓନରରେ ଗୋଟେ ଜେନ୍ ଏଷ୍ଟିଲୋ VXI। ଗାଡ଼ି ରନିଂ କରିଛି 1 ଲାଖ କିଲୋମିଟର। ଗାଡ଼ିର ବଡି କଣ୍ଡିସନ୍ ବହୁତ ବଢ଼ିଆ ରହିଛି, ବିଲକୁଲ ସ୍କ୍ରାଚଲେସ୍। ଟାୟାର କଣ୍ଡିସନ୍ ମଧ୍ୟ ଠିକ୍ଠାକ୍ ରହିଛି, କମ୍ ସେ କମ୍ ଆପଣ ଟାୟାରକୁ 5ରୁ 10 ହଜାର କିଲୋମିଟର ମଧ୍ୟ ୟୁଜ୍ କରିପାରିବେ। ଯଦି ଆମେ ଦେଖିବା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି, ଇଣ୍ଟେରିୟର କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ତ ଓଭରଅଲ୍ ଦେଖିବାକୁ ଗଲେ, ଯଦି ବି ଆପଣ ଏଇ ଗାଡ଼ି ନେଉଛନ୍ତି, ଜେନେରାଲ ସର୍ଭିସିଂରେ ଗାଡ଼ିଟିକୁ ୟୁଜ୍ କରିପାରିବେ, ମ୍ୟାକ୍ସ ଟୁ ମ୍ୟାକ୍ସ 6ରୁ 7 ହଜାର ଟଙ୍କା ଖର୍ଚ୍ଚ କରି। ରିଫାଇନାନ୍ସ ହେଇପାରିବ ନାହିଁ, କାରଣ 2011 ରେଜିଷ୍ଟ୍ରେସନ୍ ରହିଛି। ଗାଡ଼ିର RC validity ରହିଛି 2026 ପର୍ଯ୍ୟନ୍ତ। ତ ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, 2 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରି ଗାଡ଼ିଟିକୁ ରେଜିଷ୍ଟ୍ରେସନ୍ ପାଇଁ ଆପ୍ଲାଏ କରିପାରିବେ ଏବଂ ଆଉ 5 ବର୍ଷ ପର୍ଯ୍ୟନ୍ତ RC validity extend କରି ଗାଡ଼ିଟିକୁ ଆଉ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ସେକେଣ୍ଡ ଓନର ରହିଛି, ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, ତ ଆପଣ ଏବେ ଥାର୍ଡ଼ ଓନର। ଭିଡ଼ିଓ ଦେଖିବା ସମୟରେ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ଆମକୁ ପଠାଇ ଦିଅନ୍ତୁ, ଆପଣଙ୍କ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ, କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଆପଣମାନେ ଆମର ସୋରୁମ୍ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି, ଆମର ଲୋକେସନ୍ ହେଉଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ବେଟର୍ ହେବ ସ୍କ୍ରିନ୍ରେ ଥିବା ନମ୍ବର ଯଦି ଆପଣ ଆମକୁ କଣ୍ଟାକ୍ଟ କରିବେ, ଆମେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ଆମର କରେଣ୍ଟ ଲୋକେସନ୍ ସେୟାର କରିଦେବୁ। ଆପଣ ସେଇ ଲୋକେସନ୍ ଫଲୋ କରି ଆମର ସୋରୁମ୍ ପର୍ଯ୍ୟନ୍ତ ପହଞ୍ଚି ଗାଡ଼ି ଗୁଡ଼ିକର ଟେଷ୍ଟ ଡ୍ରାଇଭ୍ ନେବା ସହିତ ଗୋଟେ ଭଲ ଗାଡ଼ି ବାଛି କ୍ୟାସ୍ ମାଧ୍ୟମରେ କିଣି ନେଇଯାଇପାରିବେ, ନାଇଁ ତ ରିଫାଇନାନ୍ସ ଯେଉଁ ଗାଡ଼ି ପାଇଁ ଆବଶ୍ୟକ ଆଭେଲେବଲ୍ ଥିବ, ସେଇ ଗାଡ଼ିକୁ ମଧ୍ୟ ଆପଣମାନେ ରିଫାଇନାନ୍ସରେ ନେଇପାରିବେ। ତ ଏଇ ତ ଥିଲା 2011 ରେଜିଷ୍ଟ୍ରେସନରେ ଗୋଟେ ଜେନ୍ ଏସ୍ VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି 2011 ରେଜିଷ୍ଟ୍ରେସନରେ, ଫାଷ୍ଟ ଓନରରେ ଏବଂ ପେଟ୍ରୋଲ ଭେରିଏଣ୍ଟରେ ଗୋଟେ ବିଟ୍ LS। ଯଦି ଆପଣ ଲୋ ବଜେଟ୍ରେ ଗୋଟେ ବିଟ୍ ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିକୁ ବାଛିପାରିବେ। ବହୁତ ବଢ଼ିଆ କଣ୍ଡିସନ୍ ରହିଛି। ଗାଡ଼ିର RC validity ରହିଛି 2026 ପର୍ଯ୍ୟନ୍ତ, ତ କମ୍ ସେ କମ୍ ଆପଣ ଗାଡ଼ିଟିକୁ 2 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଗାଡ଼ିର ଚାରୋଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ରହିଛି, କମ୍ ସେ କମ୍ ଆପଣ ଟାୟାର ଗୁଡ଼ିକୁ 30,000 କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଯଦି ଆପଣ ହ୍ୟାଣ୍ଡସେଟ୍ ପାଇଁ ଲୋ ବଜେଟ୍ରେ ଗୋଟେ ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିଟିକୁ ମଧ୍ୟ ବାଛିପାରିବେ। ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ତ ବହୁତ ବଢ଼ିଆ ରହିଛି, ଛୋଟ ମୋଟ ସ୍କ୍ରାଚେସ୍ ମଧ୍ୟ ରହିଛି, ହେଲେ ବି ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ତ ଆପଣଙ୍କୁ ଇଣ୍ଟେରିୟର ବିଶେଷ କିଛି ଖର୍ଚ୍ଚ କରିବାର ନାହିଁ।
ଯେହେତୁ ଫାଷ୍ଟ ଓନର ରହିଛି, ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି ତ ଆପଣ ଏବେ ସେକେଣ୍ଡ ଓନର। ରିଫାଇନାନ୍ସ ହେଇପାରିବ ନାହିଁ, କାରଣ 2011 ରେଜିଷ୍ଟ୍ରେସନ ରହିଛି। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଦିଆଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ଆପଣଙ୍କୁ ପସନ୍ଦ ଆସୁଛି, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ ହିଁ କିଣି ନେଇଯାଇପାରିବେ। ଭିଡ଼ିଓ ଦେଖିବା ସମୟରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଯଦି ବି ଆପଣ ମନ ପସନ୍ଦ ଗାଡ଼ି ଏଇ ଭିଡ଼ିଓ ନାହିଁ, ହୁଏତ ନେକ୍ସଟ ଭିଡ଼ିଓ ଆସିଯାଇପାରେ। ନାଇଁ ତ ବେଟର୍ ହେବ, ଆମ ଷ୍ଟକ୍ରେ ବର୍ତ୍ତମାନ 250ରୁ ଅଧିକ ଗାଡ଼ିର ଷ୍ଟକ୍ ରହିଛି। ତ ଆପଣମାନେ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ, ଆମ ଷ୍ଟକ୍ ସମ୍ବନ୍ଧୀୟ ଅଧିକ ଡିଟେଲ୍ସ ଆପଣଙ୍କୁ ମିଳିଯିବ। ତ ଇଏ ତ ଥିଲା 2011 ରେଜିଷ୍ଟ୍ରେସନରେ ଗୋଟେ ବିଟ୍ LS। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି ରେଡ୍ କଲର୍ରେ 2010 ରେଜିଷ୍ଟ୍ରେସନରେ ଏବଂ ଫାଷ୍ଟ ଓନରରେ ଗୋଟିଏ ଇଣ୍ଡିକା। ଗାଡ଼ି ରନିଂ କରିଛି 1 ଲାଖରୁ ଅଧିକ କିଲୋମିଟର। ଗାଡ଼ିର RC valid ଅଛି 2025 ପର୍ଯ୍ୟନ୍ତ। ତ ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, 6 ମାସରୁ 7 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ରେଜିଷ୍ଟ୍ରେସନ ପାଇଁ ଆପ୍ଲାଏ କରିପାରିବେ। ଡିଜେଲ ଭ୍ୟାରିଏଣ୍ଟ ରହିଛି ଗାଡ଼ିଟି। ଗାଡ଼ିରେ ପାଖାପାଖି 15,000 ଟଙ୍କା ଖର୍ଚ୍ଚ ରହିଛି। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଦିଆଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ନେଇଯାଇପାରିବେ, କାରଣ ରିଫାଇନାନ୍ସ ହେଇପାରିବ ନାହିଁ। ଯେହେତୁ ଫାଷ୍ଟ ଓନର ରହିଛି, ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି ତ ଆପଣ ଏବେ ସେକେଣ୍ଡ ଓନର। ଯଦି ଆପଣ ଲୋ ବଜେଟ୍ରେ ହ୍ୟାଣ୍ଡସେଟ୍ ପାଇଁ ଗୋଟେ ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ତ ଏଇ ତ ଥିଲା 2010 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ଡିଜେଲ ଭ୍ୟାରିଏଣ୍ଟରେ ଗୋଟେ ଇଣ୍ଡିକା। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି 2013 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ଏବଂ ଚକୋଲେଟ୍ କଲର୍ରେ ଗୋଟିଏ ୱାଗନର VXI। ଗାଡ଼ି ରନିଂ କରିଛି 1 ଲାଖରୁ ଅଧିକ କିଲୋମିଟର। ଗାଡ଼ିର ବଡି କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଟାୟାର କଣ୍ଡିସନ୍ ମଧ୍ୟ ଠିକ୍ଠାକ୍ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 5ରୁ 10 ହଜାର କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଟପ୍ ମଡ଼େଲ ରହିଛି ଗାଡ଼ିଟି। ଯେହେତୁ ଫାଷ୍ଟ ଓନର ରହିଛି, ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି ତ ଆପଣ ଏବେ ସେକେଣ୍ଡ ଓନର। ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ତ ବହୁତ ବଢ଼ିଆ ରହିଛି। ତା ସହିତ ଯଦି ଆମେ ଦେଖିବା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ଠିକ୍ଠାକ୍ ରହିଛି। ଆପଣଙ୍କୁ ଇଣ୍ଟେରିୟର କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଯଦି ଆପଣ ଲୋ ବଜେଟ୍ରେ ଗୋଟେ କେ ସିରିଜ୍ ମଡ଼େଲର ୱାଗନର ପାଇଁ ପ୍ଲାନ୍ କରୁଛନ୍ତି, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ଗାଡ଼ିର ପ୍ରାଇସିଂ ରହିଛି 2,15,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ନେଇପାରିବେ, କାରଣ ରିଫାଇନାନ୍ସ ହେଇପାରିବ ନାହିଁ, ଯେହେତୁ 2013 ରେଜିଷ୍ଟ୍ରେସନ୍ ରହିଛି। ଗାଡ଼ି RC valid ରହିଛି 2028 ପର୍ଯ୍ୟନ୍ତ। ତ ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, କମ୍ ସେ କମ୍ 4 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ରେଜିଷ୍ଟ୍ରେସନ୍ କରି ଗାଡ଼ିର RC validity ଆଉ 5 ବର୍ଷ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରି ଗାଡ଼ିଟିକୁ ଆଉ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ୟୁଜ୍ କରିପାରିବେ। 2,15,000 ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କ ପସନ୍ଦ ଅଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ପଠାଇ ଦିଅନ୍ତୁ। ଆପଣଙ୍କ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ତ ଏଇ ତ ଥିଲା 2013 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ଗୋଟିଏ ୱାଗନର VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି ସିଲଭର କଲର୍ରେ ଅଟୋ ଟ୍ରାନ୍ସମିସନରେ ଏବଂ 2014 ରେଜିଷ୍ଟ୍ରେସନରେ ଗୋଟେ ସେଲେରିଓ VXI। ଗାଡ଼ି ରନିଂ କରିଛି 73,000 କିଲୋମିଟର। ଯେହେତୁ ସେକେଣ୍ଡ ଓନର ରହିଛି, ଯଦି ବି ଆପଣ ଏଇ ଗାଡ଼ି ନେଉଛନ୍ତି ତ ଆପଣ ଏବେ ଥାର୍ଡ଼ ଓନର। ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ତ ବହୁତ ବଢ଼ିଆ ରହିଛି। ତା ସହିତ ଯଦି ଆମେ ଦେଖିବା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ଜବରଦସ୍ତ ରହିଛି। ତ ଆପଣଙ୍କୁ ଏହି ଗାଡ଼ିରେ ବିଶେଷ କିଛି ଖର୍ଚ୍ଚ କରିବାର ନାହିଁ। ଜେନେରାଲ ସର୍ଭିସିଂ କରି ଗାଡ଼ିଟିକୁ ୟୁଜ୍ କରିପାରିବେ। ମ୍ୟାକ୍ସିମମ୍ 5ରୁ 6 ହଜାର ଟଙ୍କା ଖର୍ଚ୍ଚ କରିବେ। ଟାୟାର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଯଦି ବି ଆପଣ ଏଇ ଗାଡ଼ି ନେଉଛନ୍ତି, ଟାୟାର ଗୁଡ଼ିକୁ କମ୍ ସେ କମ୍ 15,000 କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଯଦି ଆପଣ ଅଟୋ ଟ୍ରାନ୍ସମିସନରେ ଲୋ ବଜେଟ୍ରେ ଗୋଟେ ସେଲେରିଓ ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ରିଫାଇନାନ୍ସ ହେଇପାରିବ। ଯଦି ବି ରିଫାଇନାନ୍ସ ହେବ, ୱାନ୍ ଇୟର୍ ପାଇଁ ରିଫାଇନାନ୍ସ ହେଇପାରିବ। ନାଇଁ ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ପାଇଁ, କ୍ୟାସ୍ ମାଧ୍ୟମରେ ଗାଡ଼ିଟିକୁ କିଣିବା ପାଇଁ ପଡ଼ିବ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଦିଆଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ ନେଇଯାଇପାରିବେ, ନାଇଁ ତ ରିଫାଇନାନ୍ସ ମଧ୍ୟ କରିପାରିବେ। ରିଫାଇନାନ୍ସ ନେବା ପାଇଁ ହେଲେ ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 80,000ରୁ 90,000 ଟଙ୍କା। ଆପଣ 80ରୁ 90,000 ଟଙ୍କା ପର୍ଯ୍ୟନ୍ତ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଗାଡ଼ିଟିକୁ କିଣି ନେଇଯାଇପାରିବେ। ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ପଠାଇ ଦିଅନ୍ତୁ। ଆପଣଙ୍କ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ତ ଏଇଟା ଥିଲା 2014 ରେଜିଷ୍ଟ୍ରେସନରେ ସେକେଣ୍ଡ ଓନରରେ ଅଟୋ ଟ୍ରାନ୍ସମିସନରେ ଗୋଟେ ସେଲେରିଓ VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି ସିଲ୍କି ସିଲଭର କଲର୍ରେ 2013 ରେଜିଷ୍ଟ୍ରେସନରେ ଏବଂ ସେକେଣ୍ଡ ଓନରରେ ଡିଜେଲ ଭ୍ୟାରିଏଣ୍ଟରେ ଗୋଟେ ମୋଷ୍ଟ ଡିମାଣ୍ଡେବଲ୍ ସେଡାନ୍ ସ୍ୱିଫ୍ଟ ଡିଜାୟାର ZDI। Top ମଡେଲରେ ରହିଛି ଗାଡ଼ିଟି। କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଆପଣ ଦେଖିପାରୁଥିବେ, ବଡି କଣ୍ଡିସନ୍ ଏକ୍ସଲେଣ୍ଟ ରହିଛି। ତା ସହିତ ଟାୟାର କଣ୍ଡିସନ୍ ମଧ୍ୟ ଠିକ୍ଠାକ୍ ରହିଛି। ଆପଣଙ୍କୁ ବିଶେଷ କିଛି ଖର୍ଚ୍ଚ କରିବାର ନାହିଁ ଗାଡ଼ିରେ। ଓଭରଅଲ୍ ଦେଖିବାକୁ ଗଲେ ଗାଡ଼ିରେ 10ରୁ 12 ଟଙ୍କା ଖର୍ଚ୍ଚ ରହିଛି। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଯଦି ଆପଣ ଡିଜେଲ ଭ୍ୟାରିଏଣ୍ଟରେ ଗୋଟେ ସ୍ୱିଫ୍ଟ ଡିଜାୟାର ପାଇଁ ପ୍ଲାନିଂ କରୁଛନ୍ତି ଟପ୍ ମଡେଲରେ, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ଠିକ୍ଠାକ୍ ରହିଛି, ଆପଣ ଦେଖିପାରୁଥିବେ। ଗାଡ଼ି ରନିଂ କରିଛି 1 ଲାଖରୁ ଅଧିକ କିଲୋମିଟର। ଯେହେତୁ ସେକେଣ୍ଡ ଓନର ରହିଛି, ଯଦି ବି ଆପଣ ଏଇ ଗାଡ଼ି ନେଉଛନ୍ତି ତ ଆପଣ ଏବେ ଥାର୍ଡ଼ ଓନର। ଏହି ଗାଡ଼ିଟି ରିଫାଇନାନ୍ସ ହେଇପାରିବ ନାହିଁ। ଯଦି ବି ଆପଣ ଏଇ ଗାଡ଼ି ନେବା ପାଇଁ ଚାହିଁବେ, କ୍ୟାସ୍ ମାଧ୍ୟମରେ ନେଇପାରିବେ।
2013 ରେଜିଷ୍ଟ୍ରେସନ୍ ରହିଛି। ଗାଡ଼ିର ଆରସି ଭ୍ୟାଲିଡିଟି ରହିଛି 2028 ପର୍ଯ୍ୟନ୍ତ। ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, କମ୍ ସେ କମ୍ 4 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ରେଜିଷ୍ଟ୍ରେସନ୍ ପାଇଁ ଆପ୍ଲାଏ କରିପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଯଦି ଆପଣ ଗୋଟେ ସ୍ୱିଫ୍ଟ ଡିଜାୟାର ପାଇଁ ପ୍ଲାନିଂ କରୁଛନ୍ତି ଲୋ ବଜେଟ୍ରେ, ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟରେ ପର୍ଟିକୁଲାର ଗାଡ଼ିଟି ଯଦି ଆପଣଙ୍କ ପସନ୍ଦ ଆସେ, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ପଠାଇ ଦିଅନ୍ତୁ। ଆପଣଙ୍କ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସହ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଟେଷ୍ଟ ଡ୍ରାଇଭ୍ରେ ଯଦି ଗାଡ଼ି ଆପଣଙ୍କ ପସନ୍ଦ ଆସୁଛି, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଗାଡ଼ିଟିକୁ ଆପଣ କ୍ୟାସ୍ ମାଧ୍ୟମରେ କିଣି ନେଇଯାଇପାରିବେ, କାରଣ 2013 ରେଜିଷ୍ଟ୍ରେସନ୍ ରହିଛି, ରିଫାଇନାନ୍ସ ହେଇପାରିବ ନାହିଁ। ତ ଏଇ ତ ଥିଲା 2013 ରେଜିଷ୍ଟ୍ରେସନରେ ଡିଜେଲ ଭ୍ୟାରିଏଣ୍ଟରେ ଗୋଟେ ସ୍ୱିଫ୍ଟ ଡିଜାୟାର ଜେଡିଆଇ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ରେ ରହିଛି ହ୍ୱାଇଟ୍ କଲର୍ରେ ପେଟ୍ରୋଲ ଭ୍ୟାରିଏଣ୍ଟରେ 2011 ଡିସେମ୍ବର ରେଜିଷ୍ଟ୍ରେସନରେ ଗୋଟେ ଟୟୋଟା ଇଟିଓସ୍। ଗାଡ଼ି ରନିଂ କରିଛି 80,000ରୁ ଅଧିକ କିଲୋମିଟର। ଯେହେତୁ ସେକେଣ୍ଡ ଓନର୍ ରହିଛି, ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି ତ ଆପଣ ଏବେ ଥାର୍ଡ଼ ଓନର୍। ଗାଡ଼ିର ଚାରୋଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 30ରୁ 40,000 କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ଯଦି ଆପଣ ପେଟ୍ରୋଲ ଭ୍ୟାରିଏଣ୍ଟରେ ଗୋଟେ ଟପ୍ ମଡ଼େଲର ସେଡାନ୍ ପାଇଁ ପ୍ଲାନିଂ କରୁଛନ୍ତି ଲୋ ବଜେଟ୍ରେ, ତ ଆପଣ ଏଇ ଗାଡ଼ିକୁ ବାଛିପାରିବେ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଦିଆଥିବା ନମ୍ବରରେ କଣ୍ଟାକ୍ଟ କରି ଆମର ସୋରୁମ୍ ଭିଜିଟ୍ କରନ୍ତୁ ଏବଂ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ରେ ଗାଡ଼ି ଆପଣଙ୍କ ପସନ୍ଦ ଆସେ, ଆପଣ ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ନେଇଯାଇପାରିବେ, କାରଣ ରିଫାଇନାନ୍ସ ହେଇପାରିବ ନାହିଁ। 2026 ଡିସେମ୍ବର ପର୍ଯ୍ୟନ୍ତ ରହିଛି ଗାଡ଼ିର ଆରସି ଭ୍ୟାଲିଡିଟି। ତ ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, କମ୍ ସେ କମ୍ 2 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ ଏବଂ ତାପରେ ଆଉ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆରସି ଭ୍ୟାଲିଡିଟି ଏକ୍ସଟେଣ୍ଡ କରିପାରିବେ ରେଜିଷ୍ଟ୍ରେସନ୍ ଦ୍ୱାରା ଏବଂ ଗାଡ଼ିଟିକୁ ଆଉ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ୟୁଜ୍ କରିପାରିବେ। ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ପଠାଇ ଦିଅନ୍ତୁ। ଗାଡ଼ି ସମ୍ବନ୍ଧୀୟ ଅଧିକ ଡିଟେଲ୍ସ ଆପଣଙ୍କୁ ମିଳିଯିବ। ତ ଏଇ ତ ଥିଲା 2011 ଡିସେମ୍ବର ରେଜିଷ୍ଟ୍ରେସନରେ ସେକେଣ୍ଡ ଓନରରେ ଗୋଟେ ଟୟୋଟା ଇଟିଓସ୍ ଭିଏକ୍ସ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଆମ ଷ୍ଟକ୍ରେ ରହିଛି ହ୍ୱାଇଟ୍ କଲର୍ରେ 2019 ରେଜିଷ୍ଟ୍ରେସନରେ ଏବଂ ଫାଷ୍ଟ ଓନରରେ ଗୋଟେ ୱାଗନର ZXI 1.2 12 ସିସିର ଗାଡ଼ି ରହିଛି। ଯଦି ଆପଣ ହ୍ୱାଇଟ୍ କଲର୍ରେ ଗୋଟେ ନ୍ୟୁ ମଡ଼େଲର ୱାଗନର ପାଇଁ ପ୍ଲାନ୍ କରୁଛନ୍ତି, ଆପଣ ଏଇ ଗାଡ଼ିକୁ ବାଛିପାରିବେ। ଗାଡ଼ିର ଚାରୋଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ରହିଛି, କାରଣ ଗାଡ଼ିର ଫାଷ୍ଟ ଟାୟାର ଗୁଡ଼ିକ ଚେଞ୍ଜ ହେଇସାରିଛି। ଗାଡ଼ି ରନିଂ କରିଛି 54,000 କିଲୋମିଟର। ସବୁଠୁ ବେଷ୍ଟ କଥା, ଏଇ ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ଆପଣଙ୍କୁ ମିଳିଯିବ 6 ମନ୍ଥର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ, ଯେଉଁ ସର୍ଭିସିଂ ଆପଣ ମାରୁତି ୱାର୍କସପ୍ରେ କ୍ଲେମ୍ କରିପାରିବେ। ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ତ ବହୁତ ବଢ଼ିଆ ରହିଛି, ତା ସହିତ ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ଜବରଦସ୍ତ ରହିଛି। ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ମଧ୍ୟ ଆପଣଙ୍କୁ ୱାରେଣ୍ଟି ମିଳିଯିବ। ଗାଡ଼ିର ନମ୍ବର ମଧ୍ୟ ଫ୍ୟାନ୍ସି ନମ୍ବର ରହିଛି, 5600। ବହୁତ ବଢ଼ିଆ ନମ୍ବର ମଧ୍ୟ ରହିଛି। ଯେହେତୁ ଫାଷ୍ଟ ଓନର ଅଛି, ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି ତ ଆପଣ ଏବେ ସେକେଣ୍ଡ ଓନର। ରିଫାଇନାନ୍ସ ମଧ୍ୟ ହେଇପାରିବ। ଯଦି ଆପଣ ରିଫାଇନାନ୍ସ ଏଇ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 80,000ରୁ 90,000 ଟଙ୍କା। ଆପଣ 80ରୁ 90,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ କିଣି ନେଇଯାଇପାରିବେ। ଗାଡ଼ିର ପ୍ରାଇସିଂ ରହିଛି 4,85,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସହ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କ ପସନ୍ଦ ଆସୁଛି, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ନେଇଯାଇପାରିବେ, ନାହିଁ ତ ରିଫାଇନାନ୍ସ ମଧ୍ୟ କରିପାରିବେ। ସେମ୍ ଡେରେ ନେବା ପାଇଁ ହେଲେ ଗାଡ଼ିଟିକୁ ଆପଣଙ୍କୁ କ୍ୟାସ୍ ମାଧ୍ୟମରେ ନେବା ପାଇଁ ପଡ଼ିବ। ରିଫାଇନାନ୍ସ ନେଲେ କମ୍ ସେ କମ୍ ଆପଣଙ୍କୁ 4ରୁ 5 ଦିନ ସମୟ ଦେବା ପାଇଁ ପଡ଼ିବ। ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଅଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ପଠାଇ ଦିଅନ୍ତୁ। ଆପଣଙ୍କ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ତ ଏଇ ତ ଥିଲା 2019 ରେଜିଷ୍ଟ୍ରେସନରେ 1200 ସିସିରେ ଗୋଟେ ୱାଗନର ZXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ରେଡ୍ କଲର୍ରେ ଆଉ ଗୋଟିଏ ବ୍ରେଜା। ଏଇ ଗାଡ଼ିଟି ମଧ୍ୟ ଡିଜେଲ ଭ୍ୟାରିଏଣ୍ଟ ରହିଛି, ଭିଡିଆଇ। ଯେହେତୁ ଫାଷ୍ଟ ଓନର ଅଛି, ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି ଆପଣ ଏବେ ସେକେଣ୍ଡ ଓନର। ଏହି ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ଆପଣ ମିଳିଯିବ 6 ମନ୍ଥର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ, ଯେଉଁ ସର୍ଭିସିଂ ଆପଣ ମାରୁତି ୱାର୍କସପ୍ରେ କ୍ଲେମ୍ କରିପାରିବେ। ଟାୟାର କଣ୍ଡିସନ୍ ଠିକ୍ଠାକ୍ ରହିଛି, ବଡି କଣ୍ଡିସନ୍ ତ ଏକ୍ସଲେଣ୍ଟ ରହିଛି। ଏଇ ଗାଡ଼ି ଯଦି ଆପଣ ଦେଖିବାକୁ ଯିବା, ଫ୍ରଣ୍ଟ ୱିଣ୍ଡସିଲ୍ଡଟି କେବଳ ଫାଟିଛି, ତ ଆପଣମାନଙ୍କୁ କମ୍ ସେ କମ୍ ଏଇ ଗାଡ଼ିରେ 10,000 ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଏକ୍ସଟେରିୟର କଣ୍ଡିସନ୍ ତ ଜବରଦସ୍ତ ରହିଛି। ତା ସହିତ ଯଦି ଆମେ ଦେଖିବା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି। ଆପଣଙ୍କୁ ଇଣ୍ଟେରିୟର କିଛି ବି ଖର୍ଚ୍ଚ କରିବା ପାଇଁ ପଡ଼ିବ ନାହିଁ। ଗାଡ଼ିଟି ଫୁଲ୍ଲି ଆସେସରି ଲୋଡେଡ଼ ରହିଛି। କମ୍ପ୍ଲିଟ୍ ଲୁକ୍ରେ ଆପଣ ଦେଖିପାରୁଥିବେ, କ୍ରୋମ୍ ଆଇଟମ୍, ହ୍ୱିଲ୍ କ୍ୟାପ୍, ତ ଅଦର ଆସେସରିଜ୍ ମଧ୍ୟ ଇନଷ୍ଟଲ୍ କରାଯାଇଛି। ଗାଡ଼ିଟି କମ୍ପ୍ଲିଟ୍ ଲୁକ୍ରେ ରହିଛି। ରିଫାଇନାନ୍ସ ମଧ୍ୟ ହେଇପାରିବ। ଯଦି ଆପଣ ରିଫାଇନାନ୍ସ ଏ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ ଲକ୍ଷେ 10ରୁ ଲକ୍ଷେ 20 ଟଙ୍କା। ଆପଣ ଲକ୍ଷେ 10ରୁ ଲକ୍ଷେ 20 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ କିଣି ନେଇଯାଇପାରିବେ। ଗାଡ଼ିର ପ୍ରାଇସିଂ ରହିଛି 6,65,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସହ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ଆପଣଙ୍କ ପସନ୍ଦ ଆସୁଛି, ଅନ୍ ଟେବୁଲ୍ ନେଗୋସିଏସନ୍ ନମ୍ବରରେ ଆପଣ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ନେଇଯାଇପାରିବେ, ନାହିଁ ତ ରିଫାଇନାନ୍ସ ମଧ୍ୟ କରିପାରିବେ। ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କ ପସନ୍ଦ ଆସୁଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ପଠାଇ ଦିଅନ୍ତୁ। ଆପଣଙ୍କ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ତ ଏଇ ତ ଥିଲା 2019 ରେଜିଷ୍ଟ୍ରେସନରେ ଡିଜେଲ ଭ୍ୟାରିଏଣ୍ଟରେ ଏସ୍ୟୁଭି ସେଗମେଣ୍ଟରେ ଗୋଟେ ବ୍ରେଜା ଭିଡିଆଇ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ରେ ରହିଛି 2018 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ହ୍ୱାଇଟ୍ କଲର୍ରେ ଏବଂ ଟପ୍ ମଡ଼େଲରେ ଗୋଟେ ସେଲେରିଓ ZXI।
ଗାଡ଼ି ରନିଂ କରିଛି 80,000ରୁ ଅଧିକ କିଲୋମିଟର। ଏହି ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ଆପଣଙ୍କୁ ମିଳିଯିବ 6 ମନ୍ଥର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ, ଯେଉଁ ସର୍ଭିସିଂ ଆପଣ ମାରୁତି ୱାର୍କସପ୍ରେ କ୍ଲେମ୍ କରିପାରିବେ। ଗାଡ଼ିର ଚାରିଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ରହିଛି। କମ୍ ସେ କମ୍ ଆପଣ ଟାୟାରକୁ 30ରୁ 40,000 କିଲୋମିଟର ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଗାଡ଼ିରେ ପାଖାପାଖି 10ରୁ 12 ହଜାର ଟଙ୍କାର ଖର୍ଚ୍ଚ ରହିଛି, କାରଣ ଗାଡ଼ିର ଫ୍ରଣ୍ଟ ୱିଣ୍ଡସିଲ୍ଡଟି ଫାଟିଯାଇଛି ଏବଂ ତା ସହିତ ଛୋଟ ମୋଟ କାମ ମଧ୍ୟ ରହିଛି। ତ କମ୍ ସେ କମ୍ ଆପଣ 10ରୁ 12 ହଜାର ଟଙ୍କା ଖର୍ଚ୍ଚ କରିବା ପାଇଁ ପଡ଼ିବ। ଇଣ୍ଟେରିୟର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଇଣ୍ଟେରିୟର ଆପଣ କିଛି ବି ଖର୍ଚ୍ଚ କରିବାର ନାହିଁ। ଯଦି ଆପଣ 2017-18 ମଡ଼େଲ ଗୋଟେ ସେଲେରିଓ ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ରିଫାଇନାନ୍ସ ମଧ୍ୟ ହେଇପାରିବ। ଯଦି ଆପଣ ରିଫାଇନାନ୍ସ ଏଇ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 60ରୁ 70 ହଜାର ଟଙ୍କା। ଆପଣ 60ରୁ 70 ହଜାର ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ମଧ୍ୟ ଗାଡ଼ିଟିକୁ ନେଇଯାଇପାରିବେ। ନାହିଁ, ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ପାଇଁ, ଫଣ୍ଡ ଟ୍ରାନ୍ସଫରର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ। ଗାଡ଼ିର ପ୍ରାଇସିଂ ରହିଛି 3,45,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିତରେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ିଟି ଆପଣଙ୍କୁ ପସନ୍ଦ ଆସୁଛି, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ନେଇପାରିବେ, ନାଇଁ ତ ରିଫାଇନାନ୍ସ ମଧ୍ୟ କରିପାରିବେ। ବହୁତ ବଢ଼ିଆ କଣ୍ଡିସନ୍ ରହିଛି। ଆପଣମାନେ ଆମ ସୋରୁମ୍ ଭିଜିଟ୍ କଲେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ ମଧ୍ୟ କରିପାରିବେ। ତ ଏଇ ତ ଥିଲା 2018 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ହ୍ୱାଇଟ୍ କଲର୍ରେ ଗୋଟେ ସେଲେରିଓ ZXi। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ରେ ରହିଛି ରେଡ଼୍ କଲର୍ରେ 2017 ରେଜିଷ୍ଟ୍ରେସନରେ ଏବଂ ଫାଷ୍ଟ ଓନରରେ ଗୋଟେ ବ୍ରେଜା VDI। ଏହି ଗାଡ଼ିରେ ପାଖାପାଖି 20,000 ଟଙ୍କାର ଖର୍ଚ୍ଚ ରହିଛି। ଫ୍ରଣ୍ଟ ବମ୍ପରଟିକୁ ଆପଣ ରିପେୟାର କରିବା ପାଇଁ ପଡ଼ିବ ଏବଂ ହେଡ଼ଲାଇଟ୍ ମଧ୍ୟ ଚେଞ୍ଜ କରିବା ପାଇଁ ପଡ଼ିବ। ତା ସହିତ ରାଇଟ୍ ସାଇଡ଼୍ ଫେଣ୍ଡରଟିକୁ ମଧ୍ୟ ଆପଣମାନଙ୍କୁ ପେଣ୍ଟ କରିବା ପାଇଁ ପଡ଼ିବ। ଦୁଇଟି ଟାୟାର ମଧ୍ୟ ଇନଷ୍ଟଲ୍ କରିବା ପଡ଼ିବ। ମିନିମମ୍ 20,000 ଟଙ୍କା ଖର୍ଚ୍ଚ ରହିଛି ଗାଡ଼ିରେ। ଯେହେତୁ ଫାଷ୍ଟ ନେଇଛି, ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, ଆପଣ ସେକେଣ୍ଡ ଓନର। ଗାଡ଼ି ରନିଂ କରୁଛି 1.5 ଲକ୍ଷରୁ ଅଧିକ କିଲୋମିଟର। ରିଫାଇନାନ୍ସ ମଧ୍ୟ ହେଇପାରିବ। ଯଦି ଆପଣ ରିଫାଇନାନ୍ସ ଏଇ ଗାଡ଼ି ନେବା ପାଇଁ ଚାହିଁବେ, ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ ଲକ୍ଷେରୁ 1,10,000 ଟଙ୍କା। ଆପଣ ଲକ୍ଷେରୁ 1,10,000 ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ ନେଇଯାଇପାରିବେ। ଏଟା ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ନେଇପାରିବେ, ନାଇଁ ତ ରିଫାଇନାନ୍ସ ମଧ୍ୟ କରିପାରିବେ। ଯଦି ଆପଣ ଆମ ସୋରୁମ୍ ଭିଜିଟ୍ କରୁଛନ୍ତି, ଏଇ ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରୁଛନ୍ତି, ଯଦି ବି ଆପଣଙ୍କୁ ଏଇ ଗାଡ଼ିଟି ପସନ୍ଦ ଆସୁନି, ଆମ ପାଖରେ ମଧ୍ୟ ଆଉ ଚାରି ପାଞ୍ଚଟି ବ୍ରେଜାର ଷ୍ଟକ୍ ରହିଛି। ତ ଆପଣ ଆମ ସୋରୁମ୍ ଭିଜିଟ୍ କଲେ ଆପଣଙ୍କୁ ଆଉ ଚାରି ପାଞ୍ଚଟି ବ୍ରେଜାର ମଧ୍ୟ ଅପସନ୍ ମିଳିଯିବ। ତ ଆପଣ ଗୋଟେ ଭଲ ବ୍ରେଜା ବାଛି ଆପଣଙ୍କ ପାଇଁ କିଣିପାରିବେ କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ। ତେଣୁ ବେଟର୍ ହେବ ଆପଣ ଆମ ସୋରୁମ୍ ଭିଜିଟ୍ କରନ୍ତୁ ଏବଂ ଗାଡ଼ି ଗୁଡ଼ିକ ଟେଷ୍ଟ ନିଅନ୍ତୁ। ଆପଣମାନେ ଦେଖିପାରୁଥିବେ, ଆମ ପାଖରେ ଦୁଇ ତିନିଟି ବ୍ରେଜା ଏଇ ଜାଗାରେ ରହିଛି। ତ ଟୋଟାଲି ଉପରେ ଛଅଟି ବ୍ରେଜା ରହିଛି ଷ୍ଟକ୍ରେ। ଆପଣ ଆମ ସୋରୁମ୍ ଭିଜିଟ୍ କଲେ ସେସବୁ ଗାଡ଼ି ଗୁଡ଼ିକର ମଧ୍ୟ ଟେଷ୍ଟ ଡ୍ରାଇଭ୍ କରିପାରିବେ। ତ ଏଇ ତ ଥିଲା 2017 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ଡିଜେଲ ଭେରିଏଣ୍ଟରେ ଗୋଟେ ବ୍ରେଜା VDI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ରେ ରହିଛି ହ୍ୱାଇଟ୍ କଲର୍ରେ 2019 ରେଜିଷ୍ଟ୍ରେସନରେ ପେଟ୍ରୋଲ ଏବଂ CNG ଭେରିଏଣ୍ଟରେ ଗୋଟେ ହ୍ୟୁଣ୍ଡାଇ ଏକ୍ସେଣ୍ଟ ପ୍ରାଇମ୍। ଗାଡ଼ି ରନିଂ କରିଛି 80,000ରୁ ଅଧିକ କିଲୋମିଟର। ଯଦି ଆପଣ ହ୍ୱାଇଟ୍ କଲର୍ରେ ପେଟ୍ରୋଲ ଏବଂ CNG ଭେରିଏଣ୍ଟରେ ଗୋଟେ ଏକ୍ସେଣ୍ଟ ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ଗାଡ଼ିରେ ପାଖାପାଖି 10ରୁ 15 ଟଙ୍କାର ଖର୍ଚ୍ଚ ରହିଛି। ଅଦରୱାଇଜ୍ ଗାଡ଼ିର କଣ୍ଡିସନ୍ ବହୁତ ବଢ଼ିଆ ରହିଛି। ଆପଣ ଆମ ସୋରୁମ୍ ଭିଜିଟ୍ କଲେ ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିପାରିବେ। ଗାଡ଼ିର ଚାରୋଟି ଯାକ ଟାୟାର ବ୍ରାଣ୍ଡ ନ୍ୟୁ କଣ୍ଡିସନ୍ ରହିଛି। କମ୍ ସେ କମ୍ ଆପଣ ଟାୟାର ଗୁଡ଼ିକୁ 30,000 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ୟୁଜ୍ କରିପାରିବେ। ଯେହେତୁ ଫାଷ୍ଟ ଓନର ରହିଛି, ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି, ତ ଆପଣ ଏବେ ସେକେଣ୍ଡ ଓନର। ରିଫାଇନାନ୍ସ ମଧ୍ୟ ହେଇପାରିବ। ଗାଡ଼ିର ପ୍ରାଇସିଂ ରହିଛି 3,39,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ଗାଡ଼ି ଆପଣଙ୍କ ପସନ୍ଦ ଆସୁଛି, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ ନେଇଯାଇପାରିବେ, ନାଇଁ ତ ରିଫାଇନାନ୍ସ ମଧ୍ୟ କରିପାରିବେ। ରିଫାଇନାନ୍ସରେ ଏଇ ଗାଡ଼ି ନେବା ପାଇଁ ହେଲେ ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 60ରୁ 70 ହଜାର ଟଙ୍କା। ଆପଣ 60ରୁ 70 ହଜାର ଟଙ୍କା ମଧ୍ୟ ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ ନେଇଯାଇପାରିବେ। ନାଇଁ, ଯଦି ଆପଣ ଚାହିଁବେ ସେମ୍ ଡେରେ ଗାଡ଼ି ଡେଲିଭରି ପାଇଁ, ଫଣ୍ଡ ଟ୍ରାନ୍ସଫର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ। ଯଦି ଆପଣ ଗାଡ଼ିଟିକୁ କ୍ୟାସ୍ ନେବା ପାଇଁ ଚାହିଁବେ, ଆପଣ ଆମ ସୋରୁମ୍ ଭିଜିଟ୍ କରନ୍ତୁ, ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ଗାଡ଼ି ଆପଣଙ୍କ ପସନ୍ଦ ଆସୁଛି, ତାପରେ ଆପଣ ଗାଡ଼ିଟିକୁ କିଣି ନେଇଯାଇପାରିବେ। ତ ଏଇ ତ ଥିଲା 2019 ରେଜିଷ୍ଟ୍ରେସନରେ ପେଟ୍ରୋଲ ଏବଂ CNG ଭ୍ୟାରିଏଣ୍ଟରେ ହ୍ୱାଇଟ୍ କଲର୍ରେ ଗୋଟେ ହ୍ୟୁଣ୍ଡାଇ ଏକ୍ସେଣ୍ଟ ପ୍ରାଇମ୍। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍କୁ ଆସିଯାଇଛି ହ୍ୱାଇଟ୍ କଲର୍ରେ 2013 ରେଜିଷ୍ଟ୍ରେସନରେ XUV ସେଗମେଣ୍ଟରେ ଏବଂ ସେକେଣ୍ଡ ଓନରରେ ଗୋଟେ ମହିନ୍ଦ୍ରା XUV 500, W8 ରହିଛି ଭ୍ୟାରିଏଣ୍ଟ। ଯଦି ଆପଣ SUV ସେଗମେଣ୍ଟରେ ଡିଜେଲ ଭ୍ୟାରିଏଣ୍ଟରେ ଗୋଟେ XUV 500 ପାଇଁ ପ୍ଲାନ୍ କରୁଛନ୍ତି, ଆପଣ ଏଇ ଗାଡ଼ିକୁ ବାଛିପାରିବେ। ଗାଡ଼ି ରନିଂ କରିଛି 1 ଲାଖରୁ ଅଧିକ କିଲୋମିଟର। ଗାଡ଼ିର ଟାୟାର କଣ୍ଡିସନ୍ ଠିକ୍ଠାକ୍ ରହିଛି। 5ରୁ 10,000 କିଲୋମିଟର ୟୁଜ୍ କଲା ପରେ ଆପଣମାନେ ଟାୟାର ଗୁଡ଼ିକୁ ଚେଞ୍ଜ କରିପାରିବେ। ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ଠିକ୍ଠାକ୍ ରହିଛି। ଯଦି ଆମେ ଦେଖିବା, ଇଣ୍ଟେରିୟର ମଧ୍ୟ ସିଟ୍ କଭର, ଷ୍ଟେରିଂ କଭର ଏବଂ ଅଦର କଣ୍ଡିସନ୍ ମଧ୍ୟ ବହୁତ ବଢ଼ିଆ ରହିଛି ଏବଂ ଇଣ୍ଟେରିୟର କିଛି ବିଶେଷ କିଛି ଖର୍ଚ୍ଚ କରିବାର ନାହିଁ। ଯଦି ବି କିଛି ଖର୍ଚ୍ଚ କରିବେ, ଏକ୍ସଟେରିୟର ଖର୍ଚ୍ଚ କରିବେ। ଗାଡ଼ିରେ ଓଭରାଲି 10ରୁ 15 ଟଙ୍କା ଖର୍ଚ୍ଚ ରହିଛି। ଆପଣ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ କରିପାରିବେ ଏବଂ ଟେଷ୍ଟ ଡ୍ରାଇଭ୍ ନେବା ସହିତ ଆପଣ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ନେଇପାରିବେ, କାରଣ ରିଫାଇନାନ୍ସ ହେଇପାରିବ ନାହିଁ।
ଯେହେତୁ ସେକେଣ୍ଡ ଓନର ରହିଛି, ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି ତ ଆପଣ ଏବେ ଥାର୍ଡ଼ ଓନର। ଗାଡ଼ିର ପ୍ରାଇସିଂ ରହିଛି 3,85,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ଦେଇପାରିବେ, ନାଇଁ କ୍ୟାସ୍ ମାଧ୍ୟମରେ କିଣି ଦେଇପାରିବେ, କାରଣ ରିଫାଇନାନ୍ସ ହେଇପାରିବ ନାହିଁ। ଭିଡ଼ିଓ ଦେଖିବା ସମୟ ଯଦି ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ପଠାଇ ଦିଅନ୍ତୁ, ଆପଣଙ୍କ ଗାଡ଼ି ସମ୍ବନ୍ଧୀୟ ଅଧିକ ଡିଟେଲ୍ସ ମଧ୍ୟ ମିଳିଯିବ। ତ ଏଇ ତ ଥିଲା 2013 ରେଜିଷ୍ଟ୍ରେସନରେ XUV ସେଗମେଣ୍ଟରେ ହ୍ୱାଇଟ୍ କଲର୍ରେ ଗୋଟେ ମହିନ୍ଦ୍ରା XUV 500 W8। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ରେ ରହିଛି ହ୍ୱାଇଟ୍ କଲର୍ରେ ନ୍ୟୁ ମଡ଼େଲରେ 2021 ଡିସେମ୍ବର ରେଜିଷ୍ଟ୍ରେସନରେ ଏବଂ ଫାଷ୍ଟ ଓନରରେ ଗୋଟେ ୱାଗନର VXI। ଗାଡ଼ି ରନିଂ କରିଛି 40,000 ଅଧିକ କିଲୋମିଟର। ଗାଡ଼ିର ଚାରିଟି ଯାକ ଟାୟାର ବହୁତ ବଢ଼ିଆ କଣ୍ଡିସନ୍ ରହିଛି। ଏହି ଗାଡ଼ିର ଇଞ୍ଜିନ୍ ଏବଂ ଗିୟର ବକ୍ସ ଉପରେ ଆପଣଙ୍କୁ ମିଳିଯିବ 1 ଇୟର୍ର ୱାରେଣ୍ଟି ଏବଂ ତିନିଟା ଫ୍ରି ସର୍ଭିସିଂ, ଯେଉଁ ସର୍ଭିସିଂ ଆପଣ ମାରୁତି ୱାର୍କସପ୍ରେ କ୍ଲେମ୍ କରିପାରିବେ। ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ତ ବହୁତ ବଢ଼ିଆ ରହିଛି। ତା ସହିତ ଯଦି ଆମେ ଦେଖିବା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ଜବରଦସ୍ତ ରହିଛି। ଗାଡ଼ିର ପ୍ରାଇସିଂ ରହିଛି 5,20,000, ଯେଉଁଟାକି ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସୁଛି, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣି ନେଇପାରିବେ, ନାଇଁ ତ ରିଫାଇନାନ୍ସ ମଧ୍ୟ କରିପାରିବେ। ରିଫାଇନାନ୍ସ ଏଇ ଗାଡ଼ି ନେବା ପାଇଁ ହେଲେ ଆପଣଙ୍କ ପାଇଁ ଡାଉନ୍ ପେମେଣ୍ଟ ରହିବ 80ରୁ 90 ହଜାର ଟଙ୍କା। ଆପଣ 80ରୁ 90 ହଜାର ଟଙ୍କାର ଡାଉନ୍ ପେମେଣ୍ଟ ଡିପୋଜିଟ୍ କରି ରିଫାଇନାନ୍ସ ମାଧ୍ୟମରେ ଗାଡ଼ିଟିକୁ ନେଇଯାଇପାରିବେ। ନାଇଁ ଯଦି ଆପଣ ଚାହିଁବେ, ସେମ୍ ଡେରେ ଗାଡ଼ି ଡେଲିଭରି ପାଇଁ ଫଣ୍ଡ ଟ୍ରାନ୍ସଫର୍ର ମାତ୍ର 2 ଘଣ୍ଟା ମଧ୍ୟରେ ଗାଡ଼ି ଡେଲିଭରି ପାଇପାରିବେ, ଯଦି ଆପଣ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ କିଣିବା ପାଇଁ ଚାହିଁବେ। ବହୁତ ବଢ଼ିଆ କଣ୍ଡିସନ୍ ରହିଛି, ଇଞ୍ଜିନ୍ ଉପରେ ୱାରେଣ୍ଟି ମଧ୍ୟ ରହିଛି। ଯଦି ଆପଣ ନ୍ୟୁ ମଡ଼େଲର ୱାଗନର ପାଇଁ ପ୍ଲାନିଂ କରୁଛନ୍ତି, ସ୍କ୍ରିନ୍ ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଭିଡ଼ିଓ ଦେଖିବା ସମୟ ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସିଛି, ଗାଡ଼ିର ସ୍କ୍ରିନସଟ୍ ନେଇ ଆମକୁ ପଠାଇ ଦିଅନ୍ତୁ, ଆପଣଙ୍କୁ ଗାଡ଼ିର ଫଟୋ ସହିତ ଡିଟେଲ୍ସ ମଧ୍ୟ ମିଳିଯିବ। ତ ଏଇ ତ ଥିଲା 2021 ରେଜିଷ୍ଟ୍ରେସନରେ ଫାଷ୍ଟ ଓନରରେ ହ୍ୱାଇଟ୍ କଲର୍ରେ 2021 ଡିସେମ୍ବର ରେଜିଷ୍ଟ୍ରେସନରେ ଗୋଟିଏ ୱାଗନର VXI। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ଆମ ଷ୍ଟକ୍ ଆସିଯାଇଛି ପ୍ରାଇମ୍ ଅରେଞ୍ଜ କଲର୍ରେ 2014 ରେଜିଷ୍ଟ୍ରେସନରେ ଡିଜେଲ ଭ୍ୟାରିଏଣ୍ଟରେ SUV ସେଗମେଣ୍ଟରେ ଏବଂ ସେକେଣ୍ଡ ଓନରରେ ଗୋଟେ ଫୋର୍ଡ ଇକୋ ସ୍ପୋର୍ଟସ୍ ଟାଇଟାନିୟମ୍। ଯଦି ଆପଣମାନେ ଡିଜେଲ ଭ୍ୟାରିଏଣ୍ଟରେ ଲୋ ବଜେଟ୍ରେ ଗୋଟେ SUV ସେଗମେଣ୍ଟର ଗାଡ଼ି ପାଇଁ ପ୍ଲାନିଂ କରୁଛନ୍ତି, ଆପଣ ଏଇ ଗାଡ଼ିଟିକୁ ବାଛିପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି, ବିଲକୁଲ ସ୍କ୍ରାଚଲେସ୍। ତା ସହିତ ଚାରିଟି ଯାକ ଟାୟାର ମଧ୍ୟ ବ୍ରାଣ୍ଡ ନ୍ୟୁ କଣ୍ଡିସନରେ। ଯେହେତୁ ସେକେଣ୍ଡ ଓନର ରହିଛି, ଯଦି ଆପଣ ଏଇ ଗାଡ଼ି ନେଉଛନ୍ତି ତ ଆପଣ ଏବେ ଥାର୍ଡ଼ ଓନର। ଗାଡ଼ିର ଏକ୍ସଟେରିୟର କଣ୍ଡିସନ୍ ତ ଜବରଦସ୍ତ ରହିଛି। ତା ସହିତ ଯଦି ଆମେ ଦେଖିବା, ଗାଡ଼ିର ଇଣ୍ଟେରିୟର କଣ୍ଡିସନ୍ ମଧ୍ୟ ଏକ୍ସଲେଣ୍ଟ ରହିଛି। ତ ଆପଣଙ୍କୁ ଗାଡ଼ିରେ ବିଶେଷ କିଛି ଖର୍ଚ୍ଚ କରିବାର ନାହିଁ, କେବଳ ଗାଡ଼ିର ଲୁବ୍ରିକାଣ୍ଟସ୍ ଗୁଡ଼ିକୁ ଚେଞ୍ଜ କରି ଗାଡ଼ିଟିକୁ ୟୁଜ୍ କରିପାରିବେ। ୱେଲ୍ ମେଣ୍ଟେନ୍ ଗାଡ଼ି ରହିଛି। ରିଫାଇନାନ୍ସ ହେଇପାରିବ ନାହିଁ। ଯଦି ବି ଆପଣ ଏଇ ଗାଡ଼ି ନେବା ପାଇଁ ଚାହିଁବେ, କ୍ୟାସ୍ ମାଧ୍ୟମରେ କିଣି ନେଇଯାଇପାରିବେ, କାରଣ 2014 ରେଜିଷ୍ଟ୍ରେସନ୍ ରହିଛି, ଫୋର୍ଡ କମ୍ପାନୀ ଗାଡ଼ି, ସେଥିପାଇଁ ରିଫାଇନାନ୍ସ ହେଇପାରିବ ନାହିଁ। କେବଳ କ୍ୟାସ୍ ମାଧ୍ୟମରେ ଗାଡ଼ିଟିକୁ କିଣି ନେଇଯାଇପାରିବେ। ଗାଡ଼ିର ପ୍ରାଇସିଂ ଆମେ ସ୍କ୍ରିନ୍ରେ ଦେଇଦେଇଛୁ। ସ୍କ୍ରିନ୍ରେ ଦିଆଥିବା ପ୍ରାଇସ୍ ଫିକ୍ସ ପ୍ରାଇସ୍ ନୁହେଁ। କେତେକ ପ୍ରାଇସ୍ ଫାଇନାଲ୍ ହେବ ଜାଣିବା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ ଏବଂ ଆମ ସୋରୁମ୍ ଭିଜିଟ୍ କରି ଗାଡ଼ିର ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଟେଷ୍ଟ ଡ୍ରାଇଭ୍ ପରେ ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଅନ୍ ଟେବୁଲ୍ ନେଗୋସିଏସନ୍ ପରେ ଆପଣ ଗାଡ଼ିଟିକୁ କ୍ୟାସ୍ ମାଧ୍ୟମରେ ହିଁ କିଣି ନେଇଯାଇପାରିବେ। ତ ଏ ତ ଥିଲା 2014 ରେଜିଷ୍ଟ୍ରେସନରେ ସେକେଣ୍ଡ ଓନରରେ ଡିଜେଲ ଭ୍ୟାରିଏଣ୍ଟରେ ଏବଂ SUV ସେଗମେଣ୍ଟରେ ଗୋଟେ ଫୋର୍ଡ ଇକୋ ସ୍ପୋର୍ଟସ୍। ଯଦି ଭିଡ଼ିଓ ଦେଖିବା ସମୟ ପର୍ଟିକୁଲାର ଗାଡ଼ି ଆପଣଙ୍କୁ ପସନ୍ଦ ଆସେ, ଗାଡ଼ିର ସ୍କ୍ରିନସଟ୍ ନେଇ ପଠାଇ ଦିଅନ୍ତୁ, ଗାଡ଼ି ସମ୍ବନ୍ଧୀୟ ଅଧିକ ଡିଟେଲ୍ସ ମଧ୍ୟ ଆପଣଙ୍କୁ ମିଳିଯିବ। ଏବେ ଆସନ୍ତୁ ଦେଖିବା ଆଉ ଗୋଟେ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ ଜାଣିବା। ତ ଏସବୁ ଥିଲା ଟ୍ରୁ ଭ୍ୟାଲୁ ଆସିଥିବା ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଆଣ୍ଡ ଡିଟେଲ୍ସ। ଏଇଭଳି ସବୁ ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ। ଯଦି ବି ଆପଣ ମନ ପସନ୍ଦ ଗାଡ଼ି ଏଇ ଭିଡ଼ିଓ ନାହିଁ, ହୁଏତ ନେକ୍ସଟ ଭିଡ଼ିଓ ଆସିପାରେ। ତେଣୁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ସହିତ ବେଲ୍ ଆଇକନ୍ ମଧ୍ୟ ଅନ୍ କରିଦିଅନ୍ତୁ ଏବଂ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ମଧ୍ୟ ଦେଖନ୍ତୁ, କାରଣ ପ୍ରିଭିୟସ୍ ଭିଡ଼ିଓ ଥିବା ସବୁ ଗାଡ଼ି ଗୁଡ଼ିକ ଆମ ପାଖରେ ସେଲ୍ ହେଇନି। ତା ମଧ୍ୟରେ ମଧ୍ୟ କିଛିଟା ଗାଡ଼ି ଆମ ପାଖରେ ଷ୍ଟକ୍ ରହିଛି। ବର୍ତ୍ତମାନ ଆମ ପାଖରେ ଟୋଟାଲି ଷ୍ଟକ୍ 250ରୁ ଅଧିକ ଗାଡ଼ି ରହିଛି, ଆପଣ ଦେଖିପାରୁଥିବେ। ତ ଆପଣ ଆମ ସୋରୁମ୍ ଭିଜିଟ୍ ଆପଣଙ୍କୁ ବହୁତ ସାରା ଗାଡ଼ିର ଅପସନ୍ ମିଳିଯିବ ଏବଂ ଆପଣ ମଧ୍ୟ ଗୋଟେ ଭଲ ଗାଡ଼ି ବାଛି କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ଆମର ଲୋକେସନ୍ ରହୁଛି ପୁରୀ କଟକ ବାଇପାସ୍, ପ୍ଲଟ୍ ନମ୍ବର 293, ବର୍ଦ୍ଧନପୁର, ଭୁବନେଶ୍ୱର। ଆପଣମାନେ ସର୍ଚ୍ଚ କରି ଆସିପାରିବେ ଜ୍ୟୋତି ମୋଟର୍ସ ଟ୍ରୁ ଭ୍ୟାଲୁ। ନାଇଁ ତ ବେଟର୍ ହେବ, ସ୍କ୍ରିନ୍ ଥିବା ନମ୍ବର ଯଦି ଆପଣ ଆମକୁ କଣ୍ଟାକ୍ଟ କରିବେ, ଆମେ ଆପଣଙ୍କୁ କରେଣ୍ଟ ଲୋକେସନ୍ ସେୟାର କରିଦେବୁ ହ୍ୱାଟ୍ସଆପ୍ରେ। ଆପଣ ସେଇ ଲୋକେସନ୍ ଫଲୋ କରି ଆମର ସୋରୁମ୍ ମଧ୍ୟ ପହଞ୍ଚିପାରିବେ ଏବଂ ଗାଡ଼ି ଗୁଡ଼ିକର ଟେଷ୍ଟ ଡ୍ରାଇଭ୍ ସହିତ ଗୋଟେ ଭଲ ଗାଡ଼ି ବାଛି କ୍ୟାସ୍ କିମ୍ବା ରିଫାଇନାନ୍ସ ମାଧ୍ୟମରେ ମଧ୍ୟ କିଣି ନେଇଯାଇପାରିବେ। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ କିଛି ଲାଟେଷ୍ଟ ଗାଡ଼ିର ଷ୍ଟକ୍ ଏବଂ ତା ପ୍ରାଇସ୍ ଡିଟେଲ୍ ସହିତ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।